ଯାହା ବାଇଟ୍ ଦେଇଛନ୍ତି।
ଓକିଲ ନୁହନ୍ତି।
ନା, କାଲି ବାଇଟ୍ ଦେଲେ କଣ?
ମତେ ଡରେଇକି କୁହାହେଇଥିଲା।
କିଏ ଡରେଇଥିଲା ଆପଣଙ୍କୁ?
ସେମାନେ ସବୁ ଡରେଇଥିଲେ।
ଆଚ୍ଛା। ରାହୁଲ ଏଗେନଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗେନଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
କହିପାରିବିନି ଆଜ୍ଞା, ନମସ୍କାର କରୁଛି।
ଆପଣ ଚାହୁଁଛନ୍ତି ଏବେ କଣ?
ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ।
କଣଟା ସମାଧାନ? କଣ ସମାଧାନ କରିବେ ଆପଣ କହୁନାହାନ୍ତି?
ମୁଁ ସେଟା ଜାଣିନାହିଁ।
ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବା ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି?
ଆପଣ କଥାବାର୍ତ୍ତାର ତାଳମେଳ ଆପଣଙ୍କର କଥାବାର୍ତ୍ତାର ଆପଣଙ୍କର ଆପଣଙ୍କର କଥାବାର୍ତ୍ତାର ତାଳମେଳ ରହୁନି।
ଅଧିକା କଥାବାର୍ତ୍ତା କରୁଛନ୍ତି। କଥାବାର୍ତ୍ତା କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି?
ଆପଣ କୁହନ୍ତୁ।
ନ ରହୁ ଆଜ୍ଞା, କଣ ହେଲା?
ନା, ଶୁଣନ୍ତୁ, ଆପଣଙ୍କ ଆମେ ଆସିଛୁ ଆପଣଙ୍କୁ ସମାଧାନ କରିବା ପାଇଁ।
ତ କଣ ପାଇଁ ଏଇଟା ସବୁ କରୁଛନ୍ତି? କଣ ପାଇଁ?
ଆପଣଙ୍କର କାହିଁକି
କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆପଣ କରୁଛନ୍ତି?
ଆରେ ଶୁଣନ୍ତୁ, ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି କାଲି।
ଓକିଲ କଣ ଓକିଲ ରହିଲେ ବୋଲି କହିକି?
ଓକିଲ ରହିଲେ କହିଲେ ନା ଆପଣଙ୍କର ଆପଣ ନିଜେ ବାଇଟ୍ ଦେଲେ, ଆପଣ ମୋର
କାଲି ନିଜେ ବାଇଟ୍ ଦେଇଛନ୍ତି ଯେ ଓକିଲ ଆସିବେ ବୋଲି ଆପଣଙ୍କର।
ମୁଁ ଜାଣିନି ଆଜ୍ଞା।
କାଲି ବାଇଟ୍ ଯୋଉ ଦେଲା ଆପଣ ଜାଣିନଥିଲେ?
ଆପଣ କାହିଁ ବାଇଟ୍ ଦଉଥିଲେ ତାହେଲେ?
ବାଇଟ୍ ମୁଁ ଦେଇନାହିଁ।
ବାଇଟ୍ ଆପଣ ଦେଇଛ ବା, ଆପଣ ମିଡିଆରେ ବାଜିଲାଣି।
ଦେଇନାହିଁ। ମୁଁ ଥାନାକୁ ଫୋନ ମାରିଛି ଆପଣମାନଙ୍କ ନାଁରେ।
ବାଜି-
ହଁ?
ଆପଣ ଓକିଲ ବାବୁ ସୁମନ୍ତ ଫୋନ କରୁଛନ୍ତି, ମୋତେ ଫୋନ କରିଦେଲେ ଯେ ଆପଣଙ୍କ ନେଇକି ଲୋକମାନେ ମୁଁ ଶୁଣନ୍ତୁ ଟିକେ।
ଓକିଲ ବାବୁ ଶୁଣନ୍ତୁ। ହଁ, ଓକିଲ ବାବୁ କେତେ ସାହାଯ୍ୟ କରିଥିଲେ କି କାଲି କେତେବେଳେ ନେବେ ଗୋଟେ ଛୋଟ ପିଲାକୁ ଧରିକି ମେଘରେ ଯେତେବେଳେ ମୁଁ ଗଲି ଚାଲି ଚାଲିକା, ସେତେବେଳେ ଆପଣ ଫୋନ ମାରିଥିଲେ କି ନା ଆପଣ ରେକର୍ଡିଂ କରିଥିଲେ?
ମୁଁ ତ ଟିକେ ଶୁଣ। ଆପଣ ମୋ କଥା ଟିକେ ଶୁଣନ୍ତୁ। ଆରେ
ଏବେ ଯେତିକି ରେକର୍ଡିଂ କରିଥିଲେ କାଲି ଯେ ମୁଁ ମେଘରେ ଓଦା ହେଇକି ଗଲି ଗୀତ ସରିଲା ପରେ
ଆରେ ଆପଣ ମୋ କଥା ଶୁଣନ୍ତୁ ଟିକେ।
ରମେଶ।
ମୋ କଥା ଶୁଣନ୍ତୁ, ଆପଣ ଓକିଲ କହୁଛନ୍ତି, ଆପଣଙ୍କୁ ନେଇକି ମିସୟୁଜ କରୁଛନ୍ତି ବୋଲି।
ରମେଶ।
ନାଇଁ।
ଆପଣ କାହା ବିରୁଦ୍ଧରେ ଥାନାକୁ ଯାଇକି ଏଫଆଇଆର ଦେବେ କି?
ନାଇଁ।
ମେମୋରି ଫୁଲ ହେଇଗଲାଣି ମୋର।
ନାଇଁ।
ନାଇଁ ତ?